ଓଡ଼ିଶାର ରାଜନୈତିକ ପାଣିପାଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆସନ୍ତା ବର୍ଷ ଅର୍ଥାତ୍ 2026 ମସିହାରେ ଓଡ଼ିଶା ରାଜନୀତିରେ ହଲଚଲ ଦେଖିବାକୁ ମିଳିପାରେ। ହଁ ଆଜ୍ଞା, ଏମିତି କିଛି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବହୁତ ଘଟଣା ଅଘଟଣ ଘଟିବ। ସେହିପରି 2026 ନିର୍ବାଚନରେ ପଞ୍ଚାୟତ ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ଏହିପରି ଅନେକ ଘଟଣା ଥିବା କଥା କହିଛନ୍ତି ବିଜୟ ମହାପାତ୍ର। ଏବଂ ସେହି ଦୃଷ୍ଟିରୁ ଓଡ଼ିଶା ରାଜନୀତିରେ କିଛି ହଲଚଲ ଦେଖାଯାଇପାରେ। 2026 ବର୍ଷରେ ଯାହା ଘଟିବ, ସେଥିରୁ ସାଧାରଣ ଜନତା ସ୍ପଷ୍ଟ ଚିତ୍ର ପାଇବେ। ଗଣମାଧ୍ୟମ ସାମ୍ନାରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଏହି ପ୍ରତିକ୍ରିୟା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଭୂକମ୍ପ। ଦୀର୍ଘ ଦିନ ହେବ ରାଜନୀତିରୁ ଦୂରେଇ ରହିଥିବା ବିଜୟ ମହାପାତ୍ର ହଠାତ୍ ଏପରି ବୟାନ ଦେବା କେଉଁଠି ନା କେଉଁଠି ଅଲଗା କିଛି ସଂକେତ ଦେଉଛି। ଏମିତି ବି ହୋଇପାରେ, ପ୍ରତ୍ୟକ୍ଷ ଭାବେ ପୁଣି ଥରେ ରାଜନୀତିରେ ଏଣ୍ଟ୍ରି କରିବେ କି ବିଜୟ ମହାପାତ୍ର? ନବୀନ ନା ମୋହନ କି ଭକ୍ତ ଦାସ, କାହା ହାତ ଧରିବେ ବିଜୟ? ଭୁବନେଶ୍ୱରରେ ଆୟୋଜିତ ଆଲୋଚନା ଚକ୍ରରେ ଏଭଳି ଏକ ବଡ଼ ରାଜନୈତିକ ସମୀକରଣର ସଂକେତ ଦେଇଛନ୍ତି ବରିଷ୍ଠ ରାଜନେତାମାନେ। ସେମାନେ ଦେଖୁଛନ୍ତି କି ଆଉ କିଛି ମାସ ପରେ ଓଡ଼ିଶା ରାଜନୀତିରେ ଏକ ନୂଆ ରୂପ ନେଇପାରେ, କାହିଁକି ନା ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ଅଛି ଏବଂ ରାଜ୍ୟସଭା ନିର୍ବାଚନ ଅଛି, ଯାହା ଓଡ଼ିଶା ରାଜନୀତିକୁ ଦୋହଲାଇ ଦେବ। ସେହିପରି ଯେତେବେଳେ ନିର୍ବାଚନ କଥା ଉଠୁଛି, ସଭିଙ୍କ ନଜର ରହିଛି ବିଜେଡି ଉପରେ, କାହିଁକି ନା ଗତ ନିର୍ବାଚନରେ ବିଜେଡିର ପରାଜୟ ଉପରେ କଣ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନରେ କଣ ରହିବ ବିଜେଡିର ଆଭିମୁଖ୍ୟ? ଶାସକ ଦଳକୁ ସାମ୍ନା କରିବା ପାଇଁ କେଉଁ ରଣନୀତି ସାମ୍ନାକୁ ଆଣୁଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଏସବୁ ନେଇ ଚର୍ଚ୍ଚା ଭିତରେ ବର୍ତ୍ତମାନ ଅଡୁଆରେ ପଡ଼ିଥିବା ମୋହନ ସରକାର ଆଗାମୀ ଦିନରେ ନିଜକୁ ଲୋକ ଲଜ୍ଜାରୁ ରକ୍ଷା କରିବା ପାଇଁ କେଉଁ ନୂଆ ପନ୍ଥା ଆପଣାଉଛନ୍ତି, ତାହା ଉପରେ ସଭିଙ୍କ ନଜର ରହିବ। ତେବେ ଦେଖିବାର କଥା, ବରିଷ୍ଠ ରାଜନେତା କରିଥିବା ପୂର୍ବାନୁମାନ କେତେ ସତ ହେଉଛି ଏବଂ ଆସନ୍ତା ବର୍ଷ ରାଜ୍ୟ ରାଜନୀତିରେ କେଉଁ ଭୂମିକମ୍ପ ସୃଷ୍ଟି ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।